ଇଏ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ ବସ, କେମିତିକା ଲୋକ ତମେ କହିଲ? ତମର କଣ ବୁଦ୍ଧି ସୁଦ୍ଧି କିଛି ନାହିଁ?
ତାମାନେ ତମେ କଣ କହୁଛ?
ଘୋଡ଼ା ଗୀତରେ କହୁଛି, ବୁଝିପାରୁନ କଣ? ପୁଅଟା ଯଦି କିଛି ଗୋଟେ ଭୁଲ କରିଦେଲା, ତମେ ବରଯାତ୍ରୀ ବାଜାବାଲା ସମସ୍ତିକି ନେଇ ପଳେଇ ଆଇଲ।
କଣ ଆଉ କରିଥାନ୍ତି? ବାରମ୍ବାର ମନା କରିଥିଲି, ପୁଅ ତମର ଗୋଟେ ରାତି ସମ୍ଭାଳି ପାରିଲାନି, ବର ହେଇ ଗାଡ଼ିରେ ବସି କେତେବେଳେ ଯାଇ ମଦ ପିଇ ଦେଇ ଚାଲି ଆସିଛି।
ଆଜିକାଲି କିଏ ମଦ ନ ପିଉଛି କହିଲ? ଆଲୋ, ପୁଅ ହେଇ ସେ ଯଦି ଭୁଲଟା କରିଦେଲା, ବାପ ହେଇ ତମେ କୋଉ ଠିକ କାମଟା କରି ପକେଇଲ? ପର ଗାଁରେ ମୋ ଛୁଆଟାକୁ ଏକୁଟିଆ ଛାଡ଼ି ଦେଇ ଚାଲି ଆଇଲ।
ବୁଝିଲ ଚନ୍ଦ୍ରମୁଖୀ, ତମ ପୁଅର ସିନା ସମ୍ମାନ ଜ୍ଞାନ ନାହିଁ, ହେଲେ ମୋର ସେ ଜ୍ଞାନ ଅଛି। ସେଇଥିପାଇଁ ସେ ଜାଗା ଛାଡ଼ି ମୁଁ ଗାଁକୁ ଚାଲି ଆସିଲି।
ଏ ବାସ, ଭାରି ଗୋଟେ ବଢିଆ କାମଟେ କରିଦେଇଛନ୍ତି। ତମେ ସିନା ଚାଲି ଆଇଲ, ଏବେ ଏ ଗାଁ ଲୋକ ମତେ ଖରାପ ଭାବିବେ।
ତମକୁ କାହିଁ ଖରାପ ଭାବିବେ?
କାରଣ ହଉଛି ସାବତ ମା, ସହଜ ତ ମୁଁ ତାର ସାବତ ମା। ସମସ୍ତେ କହନ୍ତି ସାବତ ପୁଅକୁ ମୁଁ ଦି ଆଖିରେ ଦେଖିପାରେନି। ଏବେ କହିବେ ଏ ସାବତ ମା ବୁଦ୍ଧିରେ ପଡି ବୋପାଟା ଏକାମ କଲା।
ବୁଝିଲ ଚନ୍ଦ୍ରମୁଖୀ, ଏ ଗାଁ ଲୋକମାନେ କଣ ଭାବିବେ ନ ଭାବିବେ ସେ କଥା ମୁଁ ଚିନ୍ତା କରୁନି।
ଆଉ?
ହେଲେ ସେ ଗାଁ ଲୋକମାନେ ତମ ଗୁଣବନ୍ତ ପୁଅକୁ କଣ ଭାବୁଥିବେ, ମୁଁ କେବଳ ସେଇ କଥା ଚିନ୍ତା କରୁଛି।
ଆଲୋ, କିଏ କଣ ଭାବିବ ବା? ହେଇ ହେଇ ମୋ ପୁଅଟା ବର ହେଇଗଲା ବେଳେ ଟୋପାଏ ପିଇ ଦେଇଛି। ସିଏ କଣ ମଣିଷ ମାରିଛି? ସେ ଗାଁ ଲୋକଙ୍କର ଏତେ ସାହସ, ମୋ ପୁଅକୁ ଖରାପ ଭାବିବେ? ହେଇଠି ଅନେଇଲ, ଦନ୍ତ ଲଗେଇ ମୁଁ ତାଙ୍କ କଲିଜାକୁ ଟାଣି ଆଣିବିନି।
ହଁ, ସେଇଟା ତମେ ମାରିବ ମୁଁ ଭଲ ଭାବରେ ଜାଣିଛି। ଏମିତି ପୁଅଟାକୁ ମୁଣ୍ଡରେ ମୁଣ୍ଡେ ମୁଣ୍ଡେଇ ତମେ ତା ଜୀବନଟାକୁ ନଷ୍ଟ କରିଦେଇଛ।
ହଁ, ମୋ ପୁଅ ଜୀବନକୁ ମୁଁ ନଷ୍ଟ କଲି, ଭଲ କଲି। କୋଉ ଯୋଗୁଣି ଖିଆର ସାହସ ଅଛି ଏ କଥା ମୋ ମୁହଁ ଉପରେ କହିବ? ଯିଏ କଥା ମୋ ମୁହଁ ଉପରେ କହିବ, ତା ପାଟି ଭିତରେ ହାତକୁ ପୁରେଇ ତା ଜିଭଟାକୁ ଓପାଡ଼ି ଆଣି ଫୋପାଡ଼ି ଦେବି। ଯା।
ସେଇଟା ତମ ପକ୍ଷେ ବିଚିତ୍ର ନୁହଁ, ମୁଁ ଭଲ ଭାବରେ ଜାଣିଛି।
ଜାଣିଛ ଯଦି ଘର ଭିତରେ ଖୁଣ୍ଟ ଭଳିଆ କାହିଁ ଠିଆ ହେଇଛ?
କଣ ଆଉ କରିବି?
ପୁଅ ଏଇନା ବୋହୂକୁ ଆଣି ପହଞ୍ଚିବ। ହଲୋ, ସେଠି ସିନା ତମ ପାଇଁ ବାଜା ବାଜି ପାଇଲାନି। ଏବେ ଯାଅ, ବାଜାବାଲାଙ୍କୁ ଖବର ଦିଅ, ଗାଁ ମୁଣ୍ଡରୁ ବାଜା ବଜେଇ ବଜେଇ ମୋ ପୁଅ ଆସିଗଲ।
ହଁ, ଗୁଣବନ୍ତ ପୁଅ ତମର କୀର୍ତ୍ତି କରି ଫେରୁଛି ତ ବାଜା ନ ବାଜିଲେ କଣ ସୁନ୍ଦର ଲାଗିବ?
କଥାଟା ବୁଝିପାରୁନ। ଲୋକମାନେ କହିବେ ସାବତ ମା ବୋଲି ଏତକ ବି କରେଇଦେଲାନି। ତାପରେ ତମେ ତ ଜାଣିଛ ମୁଁ ରଜତକୁ କେତେ ଭଲ ପାଏ।
ଆଚ୍ଛା ଚନ୍ଦ୍ରମୁଖୀ, ହଠାତ୍ ରଜତ ପ୍ରତି ତମର ଏ ସ୍ନେହ ମମତା କାହିଁକି ଉଛୁଳି ପଡ଼ିଲା, ମୁଁ ତ କିଛି ବୁଝିପାରୁନି। ଆଗରୁ ଯଦି ଏମିତି ସ୍ନେହ ମମତା ଟିକେ କରିଥାନ୍ତ, ତାହେଲେ ପୁଅଟା ତମର ମଦୁଆ ପାଲଟି ଯାଇନଥାନ୍ତା।
ଗଲା ତ ସବୁ ଦୋଷ ତ ମୋର। ତମେ ବାଜାବାଲାଙ୍କୁ ଡାକିବାକୁ ଯିବ ନା ନାଇଁ କହିଲ?
ଯିବିନି।
ଏଇଠି ଠିଆ ହେଇଥା, ମୁଁ ନିଜେ ଯାଇ ବାଜାବାଲା ଡାକି ଆଣିବି, ହେଲା? ପଡ଼ିବୁ, ର, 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 କଣ ହେଇଛି? କଣ ହେଇଛି?
ତୋର ଆଉ ବାଜାବାଲା ରଖିବା ଦରକାର ନାହିଁ।
କାହିଁକି?
ତୋ ବୋହୂ ଆସି ତୋ ଦୁଆର ମୁହଁରେ ପହଞ୍ଚି ସାରିଲାଣି।
ମୋ ବୋହୂ ଆସିଲାଣି?
ଭାଉଜ ଏକୁଟିଆ ଗାଡ଼ିରେ ଅଛନ୍ତି, ଭାଇ ନାହାନ୍ତି।
ଆଲୋ, ସେ ଚଗଲାଟା ଗଲା କୁଆଡେ?
ଗାଡ଼ି ଡ୍ରାଇଭର କହୁଛି ଭାଇ ଗୋଟେ ଗାଁ ମୁଣ୍ଡ ଛକରେ ଓହ୍ଲେଇ ଗଲେ।
ହଁ, ମୁଣ୍ଡରୁ ନିଶା କମି ଯାଇଥିବ, ପେଟରେ ଟିକେ ନ ପଡ଼ିଲେ ଘରକୁ ଫେରିବ କେମିତି?
ଏ ବସ, କାଇଁ ଫେଟରେ ଫେଟରେ ହେଲ? ତାର ତ ଲକ୍ଷେ ସାଙ୍ଗ, କିଏ କୋଉଠି ହାବଡ଼ିରେ ପଡି ଯାଇଥିବ।
ଇଏ ସାଙ୍ଗମାନେ ଅଟକେଇ ଦେଲେ ବୋଲି ନୂଆ ବୋହୂଟାକୁ ଏକୁଟିଆ ଗାଡ଼ିରେ ବସେଇ ଦେଇ ତୁ ଅଧା ବାଟରୁ ଓହ୍ଲେଇ ଚାଲିଗଲୁ?
ଇଏ ତମର କଣ ସବୁ କଥା ଏଇନେ ବୁଝିବା ଦରକାର? ଏ ତୁ ଚାଇଲୁ ସାରିଆ, ଆମେ ବୋହୂକୁ ବନ୍ଦେଇ ନେଇ ଚାଲି ଆସିବା, ଚାଲ।
ଚାଲ ବୋଉ।
ଆଲୋ ଥାଉ ଲୋ, ସେ ହୁଳହୁଳି ପକେଇବା ସେତିକିରେ ବନ୍ଦ କର। କିଛି ତ ଯୌତୁକ ନ ଦେଇ ମୋ ପୁଅଟାକୁ ଠକିଦେଲେ। ମୁଁ ଦେଖେ ତା ଭାଇ ଯୋଗଣୀ ଖିଆ ମୋ ବୋହୂକୁ କଣ କଣ ଗହଣା ଦେଇଛି। ଏଇଠି ଠିଆ ହେଇଥା, ଆସୁକୁଟି ଆଲୋ ଦେଖିବୁ। ଆଇଲୁ ଆଇଲୁ, କେମିତିକା କାନ ଫୁଲ ନାଇଚିଲ ମୋ ଲୋ ମା, ଖାଲି କାନ, ନିମ କାଠି ଖଣ୍ଡେ ବି ଦେଇନାହାନ୍ତି। ତୋ ବେକ ଦେଖିଲୁ କେମିତିକା ହାର କିଛି, ବେକ ବି ଖାଲି। ଆଲୋ, ସୁନା ହାର କି ସୁନା ଚେନ ନଦେଲେ ନାହିଁ, ବକଟେ ରୂପା ଚେନ ବି ଦେଇପାରିଲେନି।
ଓ, ବୋହୂକୁ ଘର ଭିତରକୁ ନେଇଯାଅ, ସେଇଠି ସୁନା ଗହଣା ଓଜନ କରିବ।
ବସ, କାଇଁ ଫଟରେ ଫଟରେ ହେଲ? ଗହଣା ଥିଲେ ସିନା ମୁଁ ଓଜନ କରିକି ଦେଖିବି। ଏଇ ତୋ ହାତ ଦେଖେଇଲୁ, କେମିତିକା ଚୁଡ଼ି ନାଇଛୁ, ଦେଖେଇ ତୋ ହାତଟା। ଯା ଶଳା, ହାତ ବି ଖାଲି, ପାଣି ଚୁଡ଼ି ଦିପଟ ବ୍ୟତୀତ ଆଉ କିଛି ନାହିଁ। ହଇଲ ହେ, ତୋ ଭାଇଟା କଣ ଏଡ଼େ ଅଭେକା? ଅଲୋ ଏ ରାଣ୍ଡେ, ଏଠି ଠିଆ ହେଇ କଣ ସିରିଆଲ ଦେଖୁଛ? ଯା ଲୋ ରାଣ୍ଡେ, କାଇଁ ସେମିତି ହେଲି, କାଇଁ ସେମିତି ହେଲି?
ବୋଉ, ଏ ବୋଉ, ନୂଆ ବୋଉଟା ଘରକୁ ଆସୁ ଆସୁ ତତେ ଏମିତି କଥାବାର୍ତ୍ତା କରିବାକୁ କଣ ଭଲ ଲାଗୁଛି?
କଣ ହେଲା?
ପଚାରେ, ସେଇ କଥା ତାକୁ ଟିକେ ପଚାରେ।
ମଲା ଯା, ନୂଆ ବୋଉଟା ଘରକୁ ଆସୁ ଆସୁ ତାକୁ ତ ମୁଣ୍ଡରେ ମୁଣ୍ଡେଇବା ଆରମ୍ଭ କଲଣି।
ଆଗକୁ ଆହୁରି ଅଛି। ଆଲୋ ହେ, ଯିଏ ନୀତି ମଜୁରୀ ଲାଗୁଛି ସେ କେତେ କଣ ଯୌତୁକ ଆଣୁଛି। ମୋ ପୁଅକୁ ତୋ ଭାଇ କଣ ବୋଲି ଭାବିଛି କିଲୋ? ଆଲୋ, କିଛି ନଲା ନାହିଁ, ସୁନା ଚୁଡ଼ି ଦିପଟ ଦେଇ ପାରିଲାନି।
ମାଉସୀ!
କିଏ ବା?
ସୁନୁଟାରେ ନୂଆ ବୋହୂକୁ କାହିଁକି ଦୋଷ ଦଉଛୁ କହିଲୁ?
କଣ ହେଇଛି ପଞ୍ଚୁ ଭାଇ?
ସବୁ ଦୋଷ ରଜତ ଭାଇର। ଆଲୋ, ମାଉସୀଟା କିଛି ଜାଣିନି।
ଆବେ ପଞ୍ଚୁଆ, ମୁଁ କଣ ତତେ ମୋ ଘରେ ମାମଲତି କରିବାକୁ ଡାକିଛି?
ମୋ ମାମାଲତି କରିବାକୁ ଆସିନି।
ଆଉ?
ମୋ କଥା ଆଗ ଶୁଣୁ।
ଦେଖ।
ଗାଁ ମୁଣ୍ଡ ଛକରେ ଗାଡି ରଖି ନୂଆ ବୋହୂଟା ଦେହରୁ ସବୁ ଗହଣା ଖୋଲି ରଜତ ଭାଇ ମଦ ପିଇବା ପାଇଁ ବାଟିକି ଚାଲିଗଲା। ହଁ।
ଶୁଣୁଛ, ଶୁଣୁଛ ଚନ୍ଦ୍ରମୁଖୀ, ତମ ଗୁଣବନ୍ତ ପୁଅର କୀର୍ତ୍ତି ସବୁ ଶୁଣୁଛ ତ? ନୂଆ ବୋହୂଟା ଦେହରୁ ଗହଣା କାଢି ନେଇ ମଦ ଫାଟିକି ଚାଲିଯିବାଟା ଏମିତି ଗୋଟେ ସୁନ୍ଦର ଗପ କୋଉ ପୁରାଣ, ନାଟକ, ଉପନ୍ୟାସରୁ ପଢିଛ?
ତୁ ସତ କହୁଛୁ ପଞ୍ଚୁ ଭାଇ?
ମୋ କଥାକୁ ଯଦି ବସ ସାରା ମିଛ ଭାବୁଛ, ତାହେଲେ ଯାଉନା ଦେଖି ଆସିବ ଗାଁ ମୁଣ୍ଡ ଛକକୁ, ରଜତ ଭାଇ ମଦ ପିଇ କୋଉଠି ପଡିଛି।
ଆଲୋ, ମୋ ଧନ କୋଉଠି ପଡିଛି?
ଗାଁ ମୁଣ୍ଡ କିଆ କହିରେ, ଯୋଉଠି ଦଶା ହାଣ୍ଡି ପକା ହୁଏ ସେଇଠି ପଡି ଖାଲି ବାଉଳା ହଉଛି।
ମଲା ମଲା ମଲା, ସେଠିକି ମୋ ପୁଅ କାହିଁକି ଗଲା ବା?
ପୁଅ ତମର ମଦ ପିଇ ଦଶ ହାଣ୍ଡି ପଡିଥିବା ଜାଗାକୁ ନ ଯାଇ ଆଉ କଣ ମନ୍ଦିରକୁ ଯାଇଥାନ୍ତା?
ବସ, 24 ଘଣ୍ଟା ଖାଲି ଫେରେ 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 ଚଲେଇଛନ୍ତି। ବସ ସାରା ଏଇଠି ଥା, ମୁଁ ଦେଖେ ମୋ ଧନ କୁଆଡେ ଗଲା। ରଜତ, ରଜତ, ଆରେ ମୋ ଧନ କୁଆଡେ ଗଲୁ? କୋଉଠି ପଡିଛୁ?
ପଞ୍ଚୁ ଭାଇ, ତୁ ଏତେ ସବୁ ଖବର ପାଇଲୁ କେମିତି?
ପାଇଲି କଣ ବା, ଗାଁ ସାରା ଲୋକ ଗଦା ହେଇଥିଲେ। ରଜତ ଭାଇର କାରବାର ଦେଖି ସମସ୍ତେ ଛି ଛାକର କରୁଥିଲେ। ମୋ ମୁଣ୍ଡ ବି ତଳକୁ ହେଇଗଲା।
ପଞ୍ଚୁଆ,
ଏସବୁ କିଛି ଭଲ ହଉନି। ଯଦି ତମ ପୁଅ ତମ ବୋଲରେ ନାହିଁ, ପର ଝିଅଟା କାଣି ତା ବେକରେ ଛନ୍ଦୁଥିଲ କାହିଁକି? ଏଇଠି ନୂଆ ବୁଆ ଶୁଣିଟା ଏବେ ତା ଆଖିରୁ ଯୋଉ ତତଲା ଲୁହ ବାହାରିବ, ସେସବୁ ଲୁହ କାହା ଉପରେ ପଡିବ? ତମ ବସ୍ ସାରା କେହି ବି ଶାନ୍ତିରେ ରହିପାରିବେନି। ହଁ।
ଇଏ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ ବସ, କେମିତିକା ଲୋକ ତମେ କହିଲ? ତମର କଣ ବୁଦ୍ଧି ସୁଦ୍ଧି କିଛି ନାହିଁ?
ତାମାନେ ତମେ କଣ କହୁଛ?
ଘୋଡ଼ା ଗୀତରେ କହୁଛି, ବୁଝିପାରୁନ କଣ? ପୁଅଟା ଯଦି କିଛି ଗୋଟେ ଭୁଲ କରିଦେଲା, ତମେ ବରଯାତ୍ରୀ ବାଜାବାଲା ସମସ୍ତିକି ନେଇ ପଳେଇ ଆଇଲ।
କଣ ଆଉ କରିଥାନ୍ତି? ବାରମ୍ବାର ମନା କରିଥିଲି, ପୁଅ ତମର ଗୋଟେ ରାତି ସମ୍ଭାଳି ପାରିଲାନି, ବର ହେଇ ଗାଡ଼ିରେ ବସି କେତେବେଳେ ଯାଇ ମଦ ପିଇ ଦେଇ ଚାଲି ଆସିଛି।
ଆଜିକାଲି କିଏ ମଦ ନ ପିଉଛି କହିଲ? ଆଲୋ, ପୁଅ ହେଇ ସେ ଯଦି ଭୁଲଟା କରିଦେଲା, ବାପ ହେଇ ତମେ କୋଉ ଠିକ କାମଟା କରି ପକେଇଲ? ପର ଗାଁରେ ମୋ ଛୁଆଟାକୁ ଏକୁଟିଆ ଛାଡ଼ି ଦେଇ ଚାଲି ଆଇଲ।
ବୁଝିଲ ଚନ୍ଦ୍ରମୁଖୀ, ତମ ପୁଅର ସିନା ସମ୍ମାନ ଜ୍ଞାନ ନାହିଁ, ହେଲେ ମୋର ସେ ଜ୍ଞାନ ଅଛି। ସେଇଥିପାଇଁ ସେ ଜାଗା ଛାଡ଼ି ମୁଁ ଗାଁକୁ ଚାଲି ଆସିଲି।
ଏ ବାସ, ଭାରି ଗୋଟେ ବଢିଆ କାମଟେ କରିଦେଇଛନ୍ତି। ତମେ ସିନା ଚାଲି ଆଇଲ, ଏବେ ଏ ଗାଁ ଲୋକ ମତେ ଖରାପ ଭାବିବେ।
ତମକୁ କାହିଁ ଖରାପ ଭାବିବେ?
କାରଣ ହଉଛି ସାବତ ମା, ସହଜ ତ ମୁଁ ତାର ସାବତ ମା। ସମସ୍ତେ କହନ୍ତି ସାବତ ପୁଅକୁ ମୁଁ ଦି ଆଖିରେ ଦେଖିପାରେନି। ଏବେ କହିବେ ଏ ସାବତ ମା ବୁଦ୍ଧିରେ ପଡି ବୋପାଟା ଏକାମ କଲା।
ବୁଝିଲ ଚନ୍ଦ୍ରମୁଖୀ, ଏ ଗାଁ ଲୋକମାନେ କଣ ଭାବିବେ ନ ଭାବିବେ ସେ କଥା ମୁଁ ଚିନ୍ତା କରୁନି।
ଆଉ?
ହେଲେ ସେ ଗାଁ ଲୋକମାନେ ତମ ଗୁଣବନ୍ତ ପୁଅକୁ କଣ ଭାବୁଥିବେ, ମୁଁ କେବଳ ସେଇ କଥା ଚିନ୍ତା କରୁଛି।
ଆଲୋ, କିଏ କଣ ଭାବିବ ବା? ହେଇ ହେଇ ମୋ ପୁଅଟା ବର ହେଇଗଲା ବେଳେ ଟୋପାଏ ପିଇ ଦେଇଛି। ସିଏ କଣ ମଣିଷ ମାରିଛି? ସେ ଗାଁ ଲୋକଙ୍କର ଏତେ ସାହସ, ମୋ ପୁଅକୁ ଖରାପ ଭାବିବେ? ହେଇଠି ଅନେଇଲ, ଦନ୍ତ ଲଗେଇ ମୁଁ ତାଙ୍କ କଲିଜାକୁ ଟାଣି ଆଣିବିନି।
ହଁ, ସେଇଟା ତମେ ମାରିବ ମୁଁ ଭଲ ଭାବରେ ଜାଣିଛି। ଏମିତି ପୁଅଟାକୁ ମୁଣ୍ଡରେ ମୁଣ୍ଡେ ମୁଣ୍ଡେଇ ତମେ ତା ଜୀବନଟାକୁ ନଷ୍ଟ କରିଦେଇଛ।
ହଁ, ମୋ ପୁଅ ଜୀବନକୁ ମୁଁ ନଷ୍ଟ କଲି, ଭଲ କଲି। କୋଉ ଯୋଗୁଣି ଖିଆର ସାହସ ଅଛି ଏ କଥା ମୋ ମୁହଁ ଉପରେ କହିବ? ଯିଏ କଥା ମୋ ମୁହଁ ଉପରେ କହିବ, ତା ପାଟି ଭିତରେ ହାତକୁ ପୁରେଇ ତା ଜିଭଟାକୁ ଓପାଡ଼ି ଆଣି ଫୋପାଡ଼ି ଦେବି। ଯା।
ସେଇଟା ତମ ପକ୍ଷେ ବିଚିତ୍ର ନୁହଁ, ମୁଁ ଭଲ ଭାବରେ ଜାଣିଛି।
ଜାଣିଛ ଯଦି ଘର ଭିତରେ ଖୁଣ୍ଟ ଭଳିଆ କାହିଁ ଠିଆ ହେଇଛ?
କଣ ଆଉ କରିବି?
ପୁଅ ଏଇନା ବୋହୂକୁ ଆଣି ପହଞ୍ଚିବ। ହଲୋ, ସେଠି ସିନା ତମ ପାଇଁ ବାଜା ବାଜି ପାଇଲାନି। ଏବେ ଯାଅ, ବାଜା ବାଲାଙ୍କୁ ଖବର ଦିଅ, ଗାଁ ମୁଣ୍ଡରୁ ବାଜା ବଜେଇ ବଜେଇ ମୋ ପୁଅ ଆସିଗଲ।
ହଁ, ଗୁଣବନ୍ତ ପୁଅ ତମର କୀର୍ତ୍ତି କରି ଫେରୁଛି ତ ବାଜା ନ ବାଜିଲେ କଣ ସୁନ୍ଦର ଲାଗିବ?
କଥାଟା ବୁଝିପାରୁନ। ଲୋକମାନେ କହିବେ ସାବତ ମା ବୋଲି ଏତକ ବି କରେଇ ଦେଲାନି। ତାପରେ ତମେ ତ ଜାଣିଛ ମୁଁ ରଜତକୁ କେତେ ଭଲ ପାଏ।
ଆଚ୍ଛା ଚନ୍ଦ୍ରମୁଖୀ, ହଠାତ୍ ରଜତ ପ୍ରତି ତମର ଏ ସ୍ନେହ ମମତା କାହିଁକି ଉଛୁଳି ପଡ଼ିଲା, ମୁଁ ତ କିଛି ବୁଝିପାରୁନି। ଆଗରୁ ଯଦି ଏମିତି ସ୍ନେହ ମମତା ଟିକେ କରିଥାନ୍ତ, ତାହେଲେ ପୁଅଟା ତମର ମଦୁଆ ପାଲଟି ଯାଇନଥାନ୍ତା।
ଗଲା ତ, ସବୁ ଦୋଷ ତ ମୋର। ତମେ ବାଜା ବାଲାଙ୍କୁ ଡାକିବାକୁ ଯିବ ନା ନାଇଁ କହିଲ?
ଯିବିନି।
ଏଇଠି ଠିଆ ହେଇଥା, ମୁଁ ନିଜେ ଯାଇ ବାଜା ବାଲା ଡାକି ଆଣିବି, ହେଲା।